ଆହେ ନୀଳଶୈଳ ଓଡ଼ିଶାର ଇତିହାସର ଗୋଟିଏ ପୃଷ୍ଠଭୂମି ଉପରେ ଲେଖା ହେଇଛି। ଜଗନ୍ନାଥଙ୍କୁ ନେଇକରି ଏହାର କାହାଣୀ ଗତିଶୀଳ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ଆହେ ନୀଳଶୈଳ ମଞ୍ଚସ୍ଥ ହେବା ପୂର୍ବରୁ ଆମେ ଜାଣିଥିଲୁ ଓଡ଼ିଶାରେ ବ୍ୟବସାୟିକ ରଙ୍ଗମଞ୍ଚ ଥିଲା। ସେତେବେଳେ ଦର୍ଶକମାନେ ଟିକେଟ୍ କାଟି ନାଟକ ଆସି ଦେଖୁଥିଲେ। ମଝିରେ ଗୋଟେ ଦୀର୍ଘ ବ୍ୟବଧାନ, ଲୋକମାନେ ନାଟକ ଦେଖିବାକୁ ଆସିଲେ ନାହିଁ। ଆହେ ନୀଳଶୈଳ ଓଡ଼ିଆ ନାଟକ କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିଛି। ଯେଉଁ ନାଟକଟିକୁ ଦେଖିବା ପାଇଁ ଲୋକମାନେ ଟିକେଟ୍ କାଟି ରଙ୍ଗମଞ୍ଚ ଭିତରକୁ ଆସୁଛନ୍ତି, ଜଗନ୍ନାଥଙ୍କର ପ୍ରେମରେ ଉଦ୍ବୁଦ୍ଧ ହେଉଛନ୍ତି, ନାଟକକୁ ଭଲ ପାଇଛନ୍ତି ଏବଂ ନାଟକର ପ୍ରଚାର କରୁଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବାଙ୍ଗାଲୋରରେ ନାଟକ ହେଇଛି, ଦିଲ୍ଲୀରେ ନାଟକ ହେଇଛି। ଆମେ ଯେଉଁ ଜାଗାକୁ ନାଟକ ମଞ୍ଚସ୍ଥ କରିବାକୁ ଯାଇଛନ୍ତି ଏମାନେ, ସେଠି ଆମେ ଦର୍ଶକମାନଙ୍କ ଠାରୁ ଶୁଣୁ ଯେ ଆମେ 20 କିଲୋମିଟର ଦୂରରୁ, 40 କିଲୋମିଟର ଦୂରରୁ ନାଟକ ବିଷୟରେ ଶୁଣିକରି ଆସିଛୁ। ଏଇଟା ପ୍ରତ୍ୟେକ ଓଡ଼ିଆ ନାଟକ ପାଇଁ ଗୋଟେ ଗର୍ବର ବିଷୟ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ କୌଣସି ଓଡ଼ିଆ ନାଟକ ପ୍ରାୟ ଏମିତି ମୁଣ୍ଡ ଟେକି ଠିଆ ହେଇନଥିଲା। ଆଜି ଭାରତର ଯେକୌଣସି ସ୍ଥାନକୁ ଗଲେ ସେମାନେ ଆହେ ନୀଳଶୈଳ ବୋଲି ଗୋଟିଏ ନାଟକ ମଞ୍ଚସ୍ଥ ହେଇଛି ବୋଲି କହୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।